ଭାଇରାଲ ଅଡିଓକୁ ନେଇ ରାଜ୍ୟର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ ଓଟିଭି ବିରୁଦ୍ଧରେ ମାମଲା କରାଯିବା, ହଇରାଣ କରାଯିବା ଘଟଣାକୁ ରାଜ୍ୟର ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳର ସୂଚନା ଅଧିକାର ଅଭିଯାନର ସଭାପତି ଅନୁଜ ମହାପାତ୍ର, ଯାଜପୁରର ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ, କଟକର ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ପ୍ରମୁଖ ନିନ୍ଦା କରିଛନ୍ତି। ଏମାନେ କହିଛନ୍ତି, ଓଟିଭି ସବୁବେଳେ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିଥାଏ, ତେଣୁ ସରକାର ଓ ବିଏମ୍ସି ଆକ୍ରୋଶମୂଳକ ଭାବେ ଓଟିଭିକୁ ଟାର୍ଗେଟ କରୁଛନ୍ତି।
ଓଟିଭି ଭଳି ଏକ ଲୋକପ୍ରିୟ ଚ୍ୟାନେଲକୁ ଯେଉଁଭଳି ଭାବେ ନିନ୍ଦା କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ତେଣୁ ଏଥିରୁ କ୍ଷାନ୍ତ ରୁହନ୍ତୁ ସେ।
ଯେ ଏଇ ଯେଉଁ ଜଣେ ବନ୍ଧୁ ଯେଉଁ ତଥ୍ୟ ଦେଇଛନ୍ତି, କୋଭିଡ଼ ପରିଚାଳନାରେ କିଭଳି ଭାବରେ ବ୍ୟାପକ ଭାବରେ ଦୁର୍ନୀତି ହେଉଛି, ବ୍ୟାପକ ଭାବରେ ଅନିୟମିତତା ହେଉଛି, ସେ କଥା ବର୍ତ୍ତମାନ ଲୋକଲୋଚନକୁ ସେ ଆଣିଛନ୍ତି। ଏବଂ ଓଟିଭି ଯେହେତୁ ସବୁଠାରୁ ଓଡ଼ିଶାର ଗୋଟେ ବଡ଼ ଗଣମାଧ୍ୟମ, ଯେତେବେଳେ ଏ ତଥ୍ୟଟାକୁ ସେ ଲୋକଲୋଚନ ଜଣେଇଛନ୍ତି, ଲୋକ ବହୁଳ ଭାବରେ ୟାକୁ ଦେଖିଛନ୍ତି ଏବଂ ଲୋକଙ୍କ ଉପରେ ଗୋଟେ ଇମ୍ପାକ୍ଟ ବି ପକେଇଛି, ସରକାରଙ୍କର ପ୍ରକୃତ ମୁଖା ଖୋଲିଯାଇଛି।
ବର୍ତ୍ତମାନ କେଉଁ କାରଣ ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କୁ ଏଭଳିଆ ଯେଉଁ ବନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି, ୟା ପଛରେ ନିଶ୍ଚିତ କିଛି ସ୍ୱାର୍ଥ ଅଛି, ନିହିତ ସ୍ୱାର୍ଥ ଅଛି। ଏବଂ ଏ ଯେଉଁ ରିମାଣ୍ଡ ପିରିୟଡ଼ ହୁଏତ ସେମାନେ ଚେଷ୍ଟା କରିବେ ସେଇ ସ୍ୱାର୍ଥଟାକୁ ବିନିଯୋଗ କରିବା ପାଇଁ ଏବଂ ତାଙ୍କ ଷ୍ଟେଟମେଣ୍ଟ ବୋଧେ ହୁଏ ୟୁଟିଲାଇଜ୍ କରିକି ଅନ୍ୟ କେତେ ଜଣଙ୍କୁ ଲାଇମଲାଇଟ୍କୁ ଆଣିବା ପାଇଁ, ଅନ୍ୟ କେତେ ଜଣଙ୍କୁ ଆକ୍ୟୁଜ୍ କରିବା ପାଇଁ ଗୋଟେ ନିଶ୍ଚିତ ଗୋଟେ ଚକ୍ରାନ୍ତ।